ଭୟଙ୍କର ବାଣ ବିସ୍ଫୋରଣ ହୋଇଛି, ଜଣେ ମୃତ, 8 ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ନିକଟସ୍ଥ ଜିଆଁକଟାରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ପରେ ଘର ଭାଙ୍ଗି ଯାଇଛି ଏବଂ ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ 8ରୁ ଅଧିକ ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ହରଭଙ୍ଗା ରିପୋର୍ଟର ହିମାଂଶୁ ସାହୁ। ହିମାଂଶୁ, ଏ ବିସ୍ଫୋରଣ କେତେ ଭୟଙ୍କର ଥିଲା? ଜଣଙ୍କର ମୃତ୍ୟୁ କଥା ତ ସାମ୍ନାକୁ ଆସୁଛି, 8 ନା ଅଧିକ ଗୁରୁତର, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆଜି ସକାଳୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ପୁରୁଣା କଟକ ବଜାର ନିକଟରେ ଏକ ଜିଆଁକଟା ବୋଲି ଗୋଟେ ସାହି ରହିଛି। ସାହିର ଗୋଟେ ଘର ଭିତରେ ଆଗକୁ ଦୀପାବଳି ଆଉ ଯୋଉ ପାର୍ବଣ ରହିଛି ତାକୁ ଆଖି ଆଗରେ ରଖି ଗୋଟେ ଘରେ ବାଣ ମହଜୁଦ ଥିଲା। ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗି ବାଣ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ଘର ମାଟିରେ ମିଶି ଯାଇଛି। ତା ସହିତ ଆଖପାଖ ଅଞ୍ଚଳରେ ଯୋଉ ଘର ଦ୍ୱାର ଥିଲା, ବିଭିନ୍ନ ଓଟ ଥିଲା, ଗାଡି ଥିଲା, ଯୋଉ ଘରର ବାଡି ଥିଲା, ସବୁ ଯାକ ପୋଡି ଯାଇଛି। ତା ସହିତ ଭିତରେ ଯେତିକି ଥିଲେ ଏତେ ମାତ୍ରାରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ବାହାରେ ପଡିଛି। ଜଣେ ମୃତ ଏଥିରେ ସ୍ପଷ୍ଟ, କିନ୍ତୁ ଆହୁରି କେତେ ଜଣ ମୃତାହତ ହେଇଛନ୍ତି ନା ନାଇଁ ତାହା ବର୍ତ୍ତମାନ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ପାଖରେ ଯୋଉ ଥିଲେ ପାଖାପାଖି 8 ଜଣ ଗୁରୁତର ହେଇଛନ୍ତି। ଗୁରୁତରଙ୍କୁ ତତ୍କ୍ଷଣାତ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ସେବା ଜାରି ରହିଛି। ତାଙ୍କର ଗୁରୁତର ଯୋଉ ଅତ୍ୟଧିକ ଯାହାର ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ ବହୁତ ଆଉ ବୁର୍ଲା ରେଫର କରାଯିବ ବୋଲି ଡାକ୍ତର ଆମକୁ କହିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଆହୁରି ମୃତାହତ ସଂଖ୍ୟା ବଢିପାରେ। ଏଭଳି ବାଣ ବିସ୍ଫୋରଣ ଯେମିତି ଆମେ ବିଭିନ୍ନ ସମୟରେ ଯୋଉ ୱାର ଦେଶ ଦେଶ ମଧ୍ୟରେ ଯୋଉ ୱାର ଲାଗେ, ଯେମିତି ଫଟୋ ଚିତ୍ର ମାନେ ଆସେ, ଠିକ ସେଇଭଳି ବିସ୍ଫୋରଣ ହେଇଛି। ଘରର ଇଟା ମଧ୍ୟ ଗୋଟେ ସୁରକ୍ଷିତ ରହିନି, ଇଟା ମଧ୍ୟ ଗୁଣ୍ଡ ହେଇଯାଇଛି। ଏଭଳି ଭୟଙ୍କର ବିସ୍ଫୋରଣ, ଲୋକମାନେ ପୁରା ଭୟଭୀତ ହେଇଯାଇଛନ୍ତି। ଆଉ ଏ ବିସ୍ଫୋରଣରେ ଜଣେ ତ ମୃତ ଆମେ ସ୍ପଷ୍ଟ କହିପାରିବା, 8 ଜଣ ଗୁରୁତର।
ନିହାତି ହିମାଂଶୁ, ଯେମିତି ଆପଣ କହୁଛନ୍ତି ଜଣଙ୍କର ମୃତ୍ୟୁ କଥା ତ ସ୍ପଷ୍ଟତାର ସହିତ ଆସୁଛି, ହୁଏତ ଆଗକୁ ମୃତାହତଙ୍କ ସଂଖ୍ୟା ବଢିପାରେ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏ ଘଟଣାଟି କେତେବେଳେ ଘଟିଥିଲା ଏବଂ ଯୋଉ ବାଣ ବିସ୍ଫୋରଣ କଥା କୁହାଯାଉଛି କେଉଁ କ୍ରମରେ ଏ ବାଣ ବିସ୍ଫୋରଣ ଘଟିଲା, ଏ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ନା, ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଯଦି ବା ଆସିନି। ବାଣ ବିସ୍ଫୋରଣ ଏଇଟା ସତ୍ୟ, କିନ୍ତୁ ବାଣକୁ କାହିଁକି ରଖା ହେଇଥିଲା, ବାଣ କିଏ ରଖିଥିଲା, ଆଉ ବାଣ ରଖିବାର କାରଣ କଣ, ଆଉ କିଭଳି ଭାବେ ବିସ୍ଫୋରଣ ହେଲା, ହଠାତ୍ ନିଆଁ ଲାଗିଲା ନା ନିଆଁ ଲାଗିବା ପଛରେ ଅନ୍ୟ କିଛି କାରଣ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଏତିକି ସ୍ପଷ୍ଟ କହିପାରିବା ଯେ ଯେଉଁଭଳି ଭାବେ ବାଣ ରଖା ହେଇଥିଲା, ବାଣ ଯୋଉ ମହଜୁଦ ଥିଲା ସେଇଠି ବିସ୍ଫୋରଣ ହେଇଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଧୂଳିସାତ ହେଇଯାଇଛି। ଯେମିତି ୱାର ସମୟରେ ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସେ, ସେଇଭଳି ହିଁ ଦେଖାଯାଉଛି। ଅନ୍ୟପଟେ ଯୋଉ ଜଣେ ମୃତ ହେଇଛି, ତାର ଶରୀର ଖଣ୍ଡ ବିଖଣ୍ଡିତ ଶରୀର ଅଂଶ ବିଶେଷ ସବୁଆଡେ ଛିଞ୍ଚାଡି ହେଇକି ପଡିଛି। ଆଉ 8 ଜଣରୁ ଗୁରୁତର ଅଛନ୍ତି, ତାଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ, ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ହିମାଂଶୁ, ଯେମିତି ଆପଣ କହୁଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ତ ସେଠାରେ ଜାରି ରହିଛି। ଯେମିତି ଆପଣ କହୁଥିଲେ କି ୱାର୍ଡ ସମୟରେ ଯେମିତି ଚିତ୍ର ସାମ୍ନାକୁ ଆସେ, ଚିତ୍ର ସେଇଭଳି ବିଲକୁଲ ସେମିତି ଦେଖାଯାଉଛି। ପାଖାପାଖି କେତୋଟି ଘର କ୍ଷତିଗ୍ରସ୍ତ ହୋଇଛି ବା କେତେ ଜାଗାକୁ ଇଏ ବ୍ୟାପିଛି, ଏ ବାବଦରେ କ'ଣ ସ୍ପଷ୍ଟ ସୂଚନା?
ନିହାତି ପକ୍ଷେ ଯୋଉ ଜାଗାରେ ବିସ୍ଫୋରଣ ହେଇଛି ତାର 200ରୁ 300 ମିଟର ରେଡିୟସ ଏରିଆ ଭିତରେ, ଗୋଲେଇ ଆବଦ୍ଧ ଭିତରେ ଏତେ ବଡ ବିସ୍ଫୋରଣ ହେଇଛି। ଆଉ ସେ ଏରିଆ ପାଖରେ ଯେତିକି ଥିଲେ ସମସ୍ତେ ଗୁରୁତର ହେଇଛନ୍ତି। ଏଥିରେ ଜଣେ ଦି ଜଣ ଛୋଟ ବାଳକ ମଧ୍ୟ ଥିବା ମଧ୍ୟ ଯାହା ଜଣା ପଡୁଛି, ଯାହା ଯଦି ବା ସେଇଟା ସ୍ପଷ୍ଟ ହେଇନାହିଁ, ଏତେ ଛୋଟ ଶିଶୁ ମଧ୍ୟ ଥିବା ଜଣା ପଡିଛି।
ନିହାତି ଯେମିତି ଆପଣ କହୁଛନ୍ତି ଛୋଟ ଶିଶୁ ଥିବା କଥା କୁହାଯାଉଛି, ଯଦିଓ କିଛି ସ୍ପଷ୍ଟତା ଆସିନି, କିନ୍ତୁ ଅଗ୍ନିଶମ ଅଧିକାରୀ ପହଞ୍ଚିଛନ୍ତି ଏବଂ ସେଠି ଏକ ପ୍ରକାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁ କ୍ରମରେ ଇଏ ବିସ୍ଫୋରଣ ଘଟିଥିଲା ଏବଂ ହିମାଂଶୁ ଯାହା କହୁଥିଲେ ଯେଉଁଭଳି ଚିତ୍ର ଥିଲା ଗୋଟେ ୱାର୍ ଭଳି ବା ଯୁଦ୍ଧ ଭଳି ଯେମିତି ଭୟଙ୍କର ସ୍ଥିତି ଦେଖାଯାଏ, ବିଲକୁଲ ସେମିତି ହିଁ ନଜର ଆସିଛି। ତେବେ ବିସ୍ଫୋରଣ ପଛର କାରଣ କ'ଣ, କେଉଁ କାରଣରୁ ଏତେ ବଡ଼ ଏକ ବିସ୍ଫୋରଣ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବିସ୍ଫୋରଣ ପ୍ରକୃତରେ କିଭଳି ରୂପରେ ହେଲା ବା ବିସ୍ଫୋରଣ ପଛରେ କାହାର ହାତ ଅଛି କି, ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ତ ସାମ୍ନାକୁ ଆସିନି। ମାତ୍ର ଅଗ୍ନିଶମ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣଙ୍କର ମୃତ୍ୟୁ ବାବଦରେ କଥା ସାମ୍ନାକୁ ଆସୁଥିବା ବେଳେ ଆହୁରି ମୃତାହତ ସଂଖ୍ୟା ବଢ଼ିପାରେ, ଇଏ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ହିମାଂଶୁ ଆପଣଙ୍କର ସୂଚନା ପାଇଁ।